ତମେ ଖାଇବନି? ଖାଅ, ସବୁ ଖାଇଦିଅ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଭଲ ନଥିଲୁ। କ'ଣ ପାଇଁକି ନା ପୁଅ ଦେହ ବହୁତ ଖରାପ ହେଇଯାଇଥିଲା। ଜ୍ୱର ହେଇକିରି ତାକୁ ଟିକେ ବେଶୀ ଜ୍ୱର ହେଇଯାଇଥିଲା। ତ ଆମେ ହସ୍ପିଟାଲ ଆଡ଼ମିଟ୍ କରିବାକୁ ପଡ଼ିଲା ପୁଅକୁ। ୱିକ୍ ହେଇଗଲା, ସେଥିପାଇଁ ସାଲାଇନ୍ ବି ଲଗାଇବାକୁ ପଡ଼ିଲା। ସେଥିପାଇଁ ମୁଁ 5-6 ଦିନ ହେବ ବୋଧେ ମୁଁ ବ୍ଲଗ୍ ବନେଇନି କି କିଛି ବି କରିନି। ତା ପୂର୍ବରୁ ଏବେ ହେଲାଣି 3 ଦିନ ହେବ, 2 ଦିନ ହେବ ପୁଅ ଦେହ ଟିକେ ନର୍ମାଲ୍ ଅଛି, ଭଲ ଅଛି। ସେଥିପାଇଁ ଭାବିଲି ବ୍ଲଗ୍ ବନେଇଦେବି। ଆଉ ପୁଅର 11 ମାସର ବର୍ଥଡ଼େ ବି ହେଇନି, ଏ ମାସରେ ହେଇନି। ତା ଦେହ ଟିକେ ଭଲ ନାହିଁ ଏ ମାସରେ। ତ ସମସ୍ତେ କହୁଛନ୍ତି ଜନ୍ମ ମାସ ଆସୁଛି ବୋଲି ଦେହ ଖରାପ ହେଉଛି। ତ ଆଜି ସଣ୍ଡେ, ସଣ୍ଡେରେ ମୁଁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ଆଜିଠୁ ବ୍ଲଗ୍ ମୋର। ଆଜିର ବ୍ଲଗ୍ରେ ଆସିବ ମୋ ପୁଅର 11 ମାସ ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତା ଦେହ ଟିକେ ନର୍ମାଲ୍ ଅଛି। ଆଉ ସବୁ ମାସରେ ତ ହେଇଛି, ଏ ମାସରେ ତ ନହେଲେ ନହେବ। ତ 11 ମାସ ବର୍ଥଡ଼େ ଯେମିତି ସେମିତି ଗୋଟେ କେକ୍ ଆଣିକି କାଟିଦେବୁ, ତାକୁ ଗୋଟେ ଡ୍ରେସ୍ ପିନ୍ଧେଇ ଦେଇକି। ସେ ତ ଗାଧଉନି, ତାକୁ ଜ୍ୱର ବି ଏ ରିସେଣ୍ଟ ଛାଡ଼ିଛି ନା, ହଠାତ୍ ବେଶୀ ଜ୍ୱର ହେଇଯିବ ବୋଲି ତାକୁ ଆଉ ଗାଧୁଆ ପାଧୁଆ ମୁଁ ବେଶୀ କରୁନି, ଖାଲି ଗରମ ପାଣିରେ ପୋଛିଦେବି। ଆଉ ଏବେ ହେଇଛି 11ଟା, 11ଟା ହେଇଛି। ସ୍ୱାମୀ ଯାଇଛନ୍ତି ଟିକେ, ହଜବେଣ୍ଡ ଯାଇଛନ୍ତି ମାଛ ଆଣିବା ପାଇଁ। ମୁଁ କହିଲି ଆଜି ଆମେ ଗରମ ଭାତ, ଡାଲି ଆଉ ମାଛ ଭଜା ଖାଇଦେବା। ପଖାଳ ତ ମୁଁ ବତୁରେଇ ଦେଇଛି ସୋରିଷ, ପିଆଜ, ରସୁଣ। ଏଇଟା ବାଟିଦେବି ଏବେ, ଖାଲି କଞ୍ଚା ଲଙ୍କା ପକେଇକି ବାଟିଦେବି। ମାଛଟା ସୋରିଷ ଦେଇକି ଭାଜିବୁ। ଆଉ ଏଇଟା ବିରି ଚାଉଳ ବତୁରେଇ ଦେଇଥିଲି ପିଠା ଖାଇବା ପାଇଁ। ଆଉ ସକାଳୁ କିଛି ଖାଇଲୁ, ସେମିତି ଥୁଆ ହେଇଛି କାଲି ରାତିରୁ। ରାତିକି ଦେଖିବା ଚକୁଳି କରି ଖାଇବା। ଆଉ ଏଇଟା ଡାଲି କରିଦେଇଛି। ଏଇଠି ମୋ ପୁଅ, ମୋ ପୁଅର ଦେହ ଭଲ ନଥିଲା, ପୁରା ଝଡ଼ି ଯାଇଛି। ଟିକେ ହାଇ କରିଦେ, ହାଇ କରିଦେ। ନମସ୍କାର, ନମସ୍କାର, ନମସ୍କାର। ନମ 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 କରିଦେ ସମସ୍ତଙ୍କୁ। ନମ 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 ନମ। ଟିକେ ଦେହ ଭଲ ହେଲେ ନାଚୁଛି। ପୁରା ଝଡ଼ି ଯାଇଛି ପୁଅ। ସମସ୍ତେ ଏଠି କହୁଛନ୍ତି ସାଙ୍ଗମାନେ, ଆଉ ସେ ଡକ୍ଟର ବି, ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲୁ ରେଗୁଲାର, ସେ ଡକ୍ଟର ବି କହିଲେ ପୁରା ଝଡ଼ିଗଲା ଜ୍ୱର ହେଇକିରି। ତ ଏତେ ଦିନ ଜ୍ୱର ଲାଗିକି ରହିଲା, ଛୁଆଟା ଖାଇଲାନି, ବାନ୍ତି ଗଲା, ତ ସେଥିପାଇଁ ଝଡ଼ିଗଲା ମୋ ପୁଅ। ମୋ ପୁଅର ଦେହ ଭଲ ହେଇଗଲା। ମୋ ପୁଅର ଆଜି ଜନ୍ମଦିନ ହବ। ଗୁଗୁନୁ ପଛପଟେ ଠିଆ ହେଇକି ଖାଲି ତେଲ କାଚ କେଉଁଠି କ'ଣ ଥୁଆ ହେଇଛି ସବୁ ଆଣୁଛି। ଏଇଟା ମୁଁ ସାଙ୍ଗମାନେ ବିରି ଯେଉଁ ବାଟିକି ରଖିଥିଲି, ସେଇଟା ଟିକେ ଲୁଣ ପକାଇଦେଲି। କାଲି ରାତିରୁ ତ ବାଟିକି ରଖିଥିଲି, ସେ ବଢ଼ିଆ ସେ ଫୁଲି ଯାଇଛି। ଆଉ ଏଇଟା ତାୱା ବସେଇ ଦେଇଛି। ଏବେ ଗୋଟେ ଦୁଇଟା ପିଠା କରିକି ମୁଁ ଖାଇଦେବି। ତାପରେ ହଜବେଣ୍ଡ ଆସିଲେ କ'ଣ ଖାଇବେ ଦେଖିବେ। ଏକାଥରେ ରୋଷେଇ କରିକି ଖାଇବେ। କ'ଣ ହେଲା? ଏଇଟା ଆସିଗଲା ଆମର ସମୁଦ୍ର ମାଛ। ତ ସେଠି ବଡ଼ ମାଛର ପିସ୍ ପିସ୍ ନଥିଲା, କହିଲେ ଏଇଟା ଥିଲା ଗୋଟା ମାଛ, ସମୁଦ୍ର ମାଛ ଆସିଥିଲା, ତ ନେଇ ଆସିଲେ। ଏଇଟାକୁ ସୁଜି ଆଉ ଫାଷ୍ଟ ସୋରିଷ ମସଲା ଦେଇଦେଲେ। ସୋରିଷ ମସଲା ମୁଁ ବନେଇ ଦେଇଥିଲି, ତାକୁ ଫାଷ୍ଟ ତାକୁ ଗୋଳେଇକିରି ମାଛରେ ଲଗେଇଦେଲେ ଭଲସେ। ତାପରେ ସୁଜି ଦେଇକିରି ଉପରେ ଭାଜୁଛନ୍ତି, ରାୱା ଫ୍ରାଏ କରୁଛନ୍ତି। ଆଉ ମୁଁ ତା ସହିତ ଟିକେ କଲରା ଆଳୁ ଭଜା, ସୋରିଷ ବଟା ଥିଲା, ତା ସହିତ ଟିକେ କଲରା ଆଳୁ ଭଜା ସୋରିଷ ଦେଇକିରି କରିଦେଉଛି। ଆଉ ମାଛ ଭଜା, ସୋରିଷ କଲରା ଭଜା ଏମିତି ଲଗେଇକି ଆମେ ଭାତ ଖାଇଦେବୁ। ଡାଲି କରିଦେବି ଖାଲି, ଡାଲି ତ ହେଇସାରିଛି। ଦେଖନ୍ତୁ ମାଛଟା ପୁରା ବଢ଼ିଆ ସେ ଭଜା ହେଲା, ପୁରା ଟେଷ୍ଟ ବି ବହୁତ ଭଲ ଥିଲା। ଏଇଟା ହଜବେଣ୍ଡ ସବୁ ଗୋଳା ଗୋଳି କରିକି ଭାଜୁଛନ୍ତି, ଆଉ ମୁଁ ଭିଡ଼ିଓ ବନାଉଛି ବସିକି।
ରେଡ଼ି ହେଇଗଲା ରାଉଆ ଫିସ୍ ଫ୍ରାଏ। ଆଉ ଦୁଇଟା ଅଛି। ଏଇଟା ଭଜା ହେଇଗଲା, ଡାଲି ବି ରହିଛି। ମାଛ ଖାଇଦେ, ମାଛ ଖାଇଦେ। ସେ କେମିତି ଚାହୁଁଛି, ପାଟି ବି କେମିତି କରୁଛି ସେ। ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବସିଲି। ହଜବେଣ୍ଡଙ୍କର ପୁଅର ଯାଇଛନ୍ତି ବାହାରକୁ ବୁଲିବାକୁ, ପୁଅ କାନ୍ଦିଲା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏଇଠି ପୁଅର ବର୍ଥଡ଼େ ପାଇଁକି ଆମେ ରେଡ଼ି କରିସାରିଲାଣୁ। ତାକୁ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ସାଙ୍ଗମାନେ ବି ସେଇ ଟାଇମ୍ରେ ସବୁ ପହଞ୍ଚି ଯାଇଛନ୍ତି। ଏବେ ବର୍ଥଡ଼େ ହେବ। ଗୁଗୁନୁ।
ହଁ, ଖେଳ ପିଲା ଭିଡ଼ିଓ ବନେଇଲେଣି।
ଏ ତିନିଟା ଦାଦା।
ମା କୁକୁର ପାଖକୁ ଆଇଛି।
କରୁଛି କରୁଛି, ମୁଁ ଟିକେ ଭିଡ଼ିଓ ବନେଇବା। ମୁଁ ପଛପଟୁ ଦେଖୁଛି।
ତମର ଭଲ ଲାଗୁଛି।
ନାଇଁ, ଠିଆ।
ଚାଲୁଛି ଦି ତିନି ପାଦେ, ହଁ, ଦି ତିନି ଷ୍ଟେପ ପକେଇକି ରହିଯାଉଛି।
ଆସ, ଏ କୁଆଡ଼େ?
ଡାକୁଛନ୍ତି ଗୁଗୁନ।
ସେ ପୁରା ହାତ ମାରି।
ବେଲୁନ ଯା, ବେଲୁନ ଯା, ଟିକେ ସାଇଡରେ ପକେଇ ଦିଅ। ସେ କେକ୍ ଟା ସେପଟେ ବୁଲେଇ ଦିଅ ଯାଇକି, ସେପଟେ ବସିବ ନା, ବୁଲେଇ ଦିଅ ସେପଟେ।
କେତେ ଜଣ ଲୋକ ଲାଗିଛନ୍ତି।
ଏ ଧପିଟା ମାରିଦେ।
କରି ଭିଡ଼ିଓ ହେଲା, ଏଇଠୁ ତ ଏମିତି ଫଟୋ ମାରିବ, ସେ ତାର ଆପେ ଆପେ ଫଟୋ ହବ।
ଓହୋ।
କାଟିଦେ ତାର ଇଏଟା, ଖାଇଦେଲାଣି।
ଏ କ୍ୟାମେରାମ୍ୟାନ, ସାଇଡ ହୁଅ କ୍ୟାମେରାମ୍ୟାନ।
ହାପି 11 ବର୍ଥଡେ।
ଆରେ, ମୁଁ ଆଉନି, ରୁହ।
ଫଟୋ ଗୋଟେ ହେଇଗଲା।
କାଇଁ ଧର।
ଅଛି ଭଲ। ମୁଁ ଏତେ
ହେଲା। ନା, ସେ ଆଜି ସମସ୍ତଙ୍କୁ ଦେଖିକି ବଇଛି। ଏଥର ଉଠାଅ ତାର ଫଟୋ।
ଗୁଗୁନୁ, ଗୁଗୁନ।
ଖରାପ ହେଲା ବୋଲି ନହେଲେ
ଗୁଗୁନ, ଏଇ।
ନେ, ତୁ ଆଗ ଖାଇଦେ, ତାପରେ ସମସ୍ତେ।
ହଇରାଣ କରୁଥିଲା, ଏବେ ହଇରାଣ କରୁଛି ଟିକେ।
ଗୁଗୁନୁ।
ତୁ ଆଗ ଖାଇଦେ।
ଏଇ।
ଗୁଗୁନୁ, ଏ ଗୁଗୁନ।
ଚାହିଁଛି।
ଏଇ।
ହେଇଗଲା, ସଇଲା ତାର ବସିଗଲା।
ଦେଖୁନ, ସେଠୁ ଆସିକି ଭଲ ଜାଗାରୁ ସେ କୋଉଠି ବସିଛି।
ତଳେ ବଇଆ ହେଇକିରି। ଆରେ, ଏଇଠି କଣ ହେଲା?
ଏଇ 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 ଏଇ।
ସମସ୍ତଙ୍କ ସାଙ୍ଗେ ଗୋଟେ ଗୋଟେ ଫଟୋ ହେଇଯାଉ।
କଣ କଣ କଣ?
ତମେ ଧର।
ଗୁଗୁନୁ, ଏଇ ଇଆଡ଼େ ଦେଖ, ଏଇ ଇଆଡ଼େ ଦେଖ, ଇଆଡ଼େ ସେଟା ଦେଖ, ଏଇ ଦେଖ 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 ଦେଖ।
ଏ ମାମା କାଇଁ, ମାମା କାଇଁ? ସେ ବା କାମୁଡୁଛି, ଡ୍ରେସ୍ କାମୁଡୁଛି।
ଏ ଦେଖ, ଦେଖ, ଦେଖ। ସେଟା ତାର ତାକୁ ପାଇଯାଉଛି ତ।
ଗୁନୁ, ପାପା କାଇଁ, ପାପା କାଇଁ, ପାପା କାଇଁ? ଏ ଟିକେ ଲାଇଟ୍ ଲାଇଟ୍ ଏମିତି।
ଓ, କଣ ହେଲା କି?
ସବୁ ଖାଇବ ତମେ। ନାଇଁ ନାଇଁ ନାଇଁ, ପାଇନାପଲ ଏଇଟା ଭୁଲ ହେଇଗଲା।
କାଟିକିରି ଏତା କରିନଥିଲି।
ଦେଶୀ ଘିଅ।
ଘିଅ ମୁଁ ଖାଇଛି, କେତେ କିଲୋ ଖାଇଛି।
ଘିଅ ଯେତେ ଖାଇବ ଛୁଆ ସେତେ ତମର ଭଲ ପାଇବ, ଥଣ୍ଡା କମ ହବ।
ତମେ ଖାଇବନି? ଖାଅ, ସବୁ ଖାଇଦିଅ।
କାଇଁ?
ମୁଁ ପଛପଟୁ ଦେଖୁଛି।
ହଁ, କ୍ଲିକ୍ କରିଦେ, ତମର ଭଲ ଲାଗୁଛି।
ଲିପି ଖାଲି ମିସ୍ ଅଛନ୍ତି ନା? ଲିପି ଆମେ ମିସ୍ କରୁଛୁ। ଲିପି ସବୁବେଳେ ମୋ ଭିଡ଼ିଓ ଦେଖନ୍ତି।
ମୁଁ ତ ଦେଖୁଛି ସବୁ ଯାକ।
ମୁଁ ଲେଖିଛି, ଲିଙ୍କ ପଠେଇଥିଲେ।
ସାଙ୍ଗମାନେ, ପୁଅର କେକ୍ କଟା ହେଇଗଲା। ପୁଅ ଆଜି ଭଲସେ ଦେଖେଇଲାନି, କ'ଣ ପାଇଁକି ନା ତା ଦେହ ଭଲ ନାହିଁ ତ ଟିକେ, ସେଥିପାଇଁ ଟିକେ ମାନେ ଫ୍ରି ହେଲାନି କି ଖୁସି ହେଲାନି। ତ ମୁଁ ଆସିକି ପିଠା ବନଉଛି। ସକାଳେ ସୋଦୁଅ ବାଟିକି ରଖିଥିଲି, ପିଠା ବନଉଛି। ସାଙ୍ଗମାନେ ଖାଇକି ଯିବେ ଆଉ ଆମେ ଦୁଇଟା।